କିଛି ଦିନ ହେଲା ରାଜ୍ୟରେ 2000 ତଳେ ରହିଛି ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1864 ପଜିଟିଭ୍। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 1082 କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 782 ଜଣ ସ୍ଥାନୀୟ ସଂକ୍ରମିତ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 496 ଜଣ ରହିଛନ୍ତି। କଟକରୁ 221, ବାଲେଶ୍ୱରରୁ 114, ଯାଜପୁରରୁ 107, ଜଗତସିଂହପୁରରୁ 89, ଢେଙ୍କାନାଳରୁ 84, ଅନୁଗୁଳ ଜିଲ୍ଲାରୁ 69, ଭଦ୍ରକରୁ 65, କେନ୍ଦ୍ରାପଡ଼ାରୁ 59, ପୁରୀରୁ 59, ମୟୂରଭଞ୍ଜରୁ 57, ସୁନ୍ଦରଗଡ଼ରୁ 56, ଷ୍ଟେଟପୁଲରୁ 100 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,65,715କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 19,013 ଜଣ ଆକ୍ଟିଭ୍ କେସ୍ ରହିଥିବା ବେଳେ 9,41,204 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। କିନ୍ତୁ ଓଡ଼ିଶାରେ ଆଜି 1864 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଆଜି 68 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁର ହିସାବ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 30 ଜଣ ରହିଛନ୍ତି। ପୁରୀରୁ 11, ଅନୁଗୁଳରୁ 8, ମୟୂରଭଞ୍ଜରୁ 7 ଏବଂ କେନ୍ଦୁଝରରୁ 6 ଜଣ ଅଛନ୍ତି। ସେହିପରି ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଖୋର୍ଦ୍ଧାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1033ରେ ପହଞ୍ଚିଛି। ସେହିପରି ସୁନ୍ଦରଗଡ଼ରେ 463, ଗଞ୍ଜାମରେ 425, ମୟୂରଭଞ୍ଜରେ 200, ପୁରୀରେ 328, ଅନୁଗୁଳ ଜିଲ୍ଲାରେ 219, କେନ୍ଦୁଝରରେ 106କୁ ବୃଦ୍ଧି ପାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5445କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜିର ମୃତ୍ୟୁ ସଂଖ୍ୟା 68କୁ ଛୁଇଁଛି, କାରଣ କିଛି ଦିନ ତଳେ ରାଜ୍ୟରେ 2000 ତଳେ ଦୈନିକ ସଂକ୍ରମଣ ରହୁଛି। ଯଦି ପୁରା ଡାଟା ଦେଖିବା, ଗତ 24 ଘଣ୍ଟାରେ 1864, କିନ୍ତୁ ଅପରପକ୍ଷରେ ଆଜି ମୃତ୍ୟୁ ସଂଖ୍ୟା 68 ରହିଛି। ଖାସ କରି ଜୁଲାଇ 20 କଥା କହିବା ଯଦି, ସେଠି 56 ଜଣଙ୍କର ମୃତ୍ୟୁ ହୋଇଥିଲା। ଜୁଲାଇ 21ରେ 69, ଜୁଲାଇ 22ରେ 67, ଜୁଲାଇ 23ରେ 69, ଜୁଲାଇ 24 ଅର୍ଥାତ୍ ଆଜି 68 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ଧୀରେ ଧୀରେ ସଂକ୍ରମଣର ସଂଖ୍ୟା ବା ଆକ୍ରାନ୍ତଙ୍କ ସଂଖ୍ୟା 2000 ତଳକୁ ରହୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନାହିଁ। ମୃତ୍ୟୁ ସଂଖ୍ୟା ଆଜି ବି 68 ରହୁଛି। କିନ୍ତୁ ଏସବୁ ଭିତରେ କୁହାଯାଉଛି, ଯେଉଁ ଡାଟା ସାମ୍ନାକୁ ଆସୁଛି ତାହା ଆଜିର ନୁହେଁ, ସେଥିପାଇଁ ଏତେ ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ ସଂକ୍ରମଣର ହାର କମୁଛି, ଗୋଟେ ପ୍ରକାର ଆଶ୍ୱସ୍ତିକର ସ୍ଥିତି ଇଏ ଓଡ଼ିଶା ପାଇଁ ବା ଖାସ କରି ରାଜ୍ୟବାସୀଙ୍କ ପାଇଁ ଆଣୁଛି କି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଯୋଡ଼େଇ ଯାଇଛନ୍ତି ସମ୍ ଅଲ୍ଟିମେଟ୍ରୁ। ପ୍ରଫେସର ଧର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା କି ବର୍ତ୍ତମାନ ସମୟରେ? ଯଦିଓ 2000 ତଳେ ସଂକ୍ରମଣର ସଂଖ୍ୟା ରହୁଛି, କିନ୍ତୁ ଏତେଟା ବି ଆଶ୍ୱସ୍ତି ନୁହେଁ, ଏହା ଭାବିବା କି ଆହୁରି ସଂକ୍ରମଣ କମିବାର ଆବଶ୍ୟକତା ରହୁଛି?
ହଁ, ନିଶ୍ଚୟ। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆମେ ଯଦି ଦେଖିବା, ଆମ ରାଜ୍ୟରେ ସଂକ୍ରମଣ ହାର ଏତେ ଭଲ କମୁନାହିଁ। ଯେମିତିକି ଆପଣ ଦିଲ୍ଲୀର ଯଦି କମ୍ପାରିଜନ କରିବେ, ଆମର 2.54 ବିଗତ 2-3 ଦିନ ଧରି ରହୁଛି। ଆଉ ଆମର ଅନଲକ୍ ପ୍ରୋସେସରେ ଆମେ ଅଛି। ଆଉ ପ୍ରାୟ ସବୁ ଜିନିଷ ପେଟ ପାଟଣାକୁ ଦେଖି କିମ୍ବା ଜୀବନ ଜୀବିକାକୁ ଦେଖି ରାଜ୍ୟ ସରକାର କୋହଳ କରିଛନ୍ତି। ଲୋକମାନେ କିଛିଟା ଅମାନିଆ ରହୁଛନ୍ତି, ସମ୍ଭବତଃ ସେଇଥିପାଇଁ ଏଇ ସଂକ୍ରମଣ ସଂଖ୍ୟା ସେଇ ମାତ୍ରାରେ କମି ନାହିଁ ଯୋଉ ମାତ୍ରାରେ ଆମେ କହୁଛୁ। ସ୍ଥାନୀୟ ସଂକ୍ରମଣ ପାଖାପାଖି 1000 ପାଖାପାଖି ରହୁଛି, 800ରୁ 1000 ଭିତରେ ରହୁଛି, ଯୋଉଟା କି ଗୋଟେ କାରଣ, ମୁଖ୍ୟ କାରଣ ଆମେ ଦେଖୁଛନ୍ତି ସଂକ୍ରମଣ ଭଲ ଭାବରେ କମୁନାହିଁ। ସବୁଠୁ ବଡ ଚିନ୍ତାର ଜିନିଷ, ଆପଣ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ବିଗତ 2 ସପ୍ତାହ 3 ସପ୍ତାହ ଧରି 500 ପାଖାପାଖି ସଂକ୍ରମଣ ରହୁଛି। ଆଉ ଏଇଥିରେ ଭୁବନେଶ୍ୱରର ପରିସଂଖ୍ୟାନ ସବୁଠୁ ଅଧିକା। ଯେମିତି ରାଜ୍ୟ ସରକାର କହିଛନ୍ତି, ଯୋଉମାନେ 2ଟି ଭ୍ୟାକ୍ସିନ ନେଇଛନ୍ତି ମଧ୍ୟ ସେମାନେ ସଂକ୍ରମଣରେ ଶିକାର ରହୁଛନ୍ତି, ଯଦିଓ ସେମାନଙ୍କ ମୃତ୍ୟୁବରଣ ବେଶୀ କରୁନାହାନ୍ତି କିମ୍ବା ସେମାନେ ବେଶୀ ଘାତକ ହଉନାହାନ୍ତି, କିନ୍ତୁ ସତର୍କତା ନିଶ୍ଚୟ ଦରକାର ଅଛି ଏଇ କ୍ଷେତ୍ରରେ। ଯୋଉ ଜାଗାରେ ସବୁଠୁ ବେଶୀ ସଂକ୍ରମଣ ହଉଛି, କଟକ କୁହନ୍ତୁ, ଖୋର୍ଦ୍ଧା କୁହନ୍ତୁ, 3-4ଟି ଜିଲ୍ଲା ଯୋଉଠିକି ସଂକ୍ରମଣ ମାତ୍ରା ଅଧିକା ରହୁଛି, ସେଇଠି ଆହୁରି କଟକଣା ସୁଦୃଢ କରିବାକୁ ପଡିବ, ଲୋକମାନଙ୍କୁ ଆହୁରି ସତର୍କ ହବାକୁ ପଡିବ। ଆଉ ଆପଣ ଯେମିତି ବି କହିଛନ୍ତି, ଯେମିତି ମୃତ୍ୟୁ ହାର ଦର୍ଶଉଛି, ଯଦିଓ ସେଟା ବହୁତ ପୁରୁଣା ଡାଟା, ଯୋଉଟା କି ସ୍କ୍ରୁଟିନି ହେଇକି ଆସୁଛି। କିନ୍ତୁ ଯେହେତୁ ଅଧିକା ଘାତକ ଭୂତାଣୁ, ଆମକୁ ଆଗକୁ ଆହୁରି ସତର୍କ ରହିବାକୁ ପଡିବ। ତୃତୀୟ ଲହରୀର ଆଶଙ୍କା ଯେତେବେଳେ କରାହଉଛି, ଯୋଉଟାକି ଅଧିକା ଘାତକ ଭୂତାଣୁ ପାଇଁ ଆଶଙ୍କା କରାହଉଛି, ମୃତ୍ୟୁ ହାର 5000 ଉପରେ ରହିଲାଣି। ଏଇ କ୍ଷେତ୍ରରେ ଆମକୁ ଆହୁରି ଅଧିକା ସତର୍କ ରହିବାକୁ, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରାକିଂ ସହିତ ଟୀକାକରଣକୁ ବ୍ୟବସ୍ଥାକୁ ବଢେଇବାକୁ ପଡିବ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଧର। ଇଏ ରହିଥିଲେ ପ୍ରଫେସର ଶ୍ରୀକାନ୍ତ ଧର, ଯିଏକି ଏ ପ୍ରସଙ୍ଗରେ ମତାମତ ରଖୁଥିଲେ।